ଡୋମିନିକାରେ ପହଞ୍ଚିଲା ଭାରତୀୟ ବିମାନ। ସ୍ପଷ୍ଟ କଲେ ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ ଗାଷ୍ଟନ ବ୍ରାଉନେ। ପିଏନ୍ବି ଘୋଟାଲାରେ ଅଭିଯୁକ୍ତ ମେହୁଲ ଚୋକ୍ସିକୁ ଭାରତ ପ୍ରତ୍ୟାର୍ପଣ କରିବାକୁ ବିମାନ ଯାଇଥିବା ସୂଚନା। ଚୀନରୁ ଆସିଲା ଅକ୍ସିଜେନ୍ ସିଲିଣ୍ଡର। ପ୍ରଥମ ଥର ଭୁବନେଶ୍ୱରରେ ମାଲବାହୀ ବିମାନରେ ଆସିଲା ଅକ୍ସିଜେନ୍ ସିଲିଣ୍ଡର। ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କ ସୂଚନା, ମୁଖ୍ୟମନ୍ତ୍ରୀ ଚାହାନ୍ତି ଅକ୍ସିଜେନ୍ ଅଭାବରୁ କେହି ଅସୁବିଧାରେ ନ ପଡ଼ନ୍ତୁ। ରାଜ୍ୟରେ ଗତ 24 ଘଣ୍ଟାରେ 9541 ନୂଆ କେସ୍, 33 ମୃତ। ଅପରାହ୍ନ 4:30ରେ ସ୍ୱାସ୍ଥ୍ୟ ବିଭାଗ ଏସ୍ସିଏସ୍ ପ୍ରଦୀପ୍ତ ମହାପାତ୍ରଙ୍କ ପ୍ରେସ୍ ବାର୍ତ୍ତା। ବର୍ତ୍ତମାନ ସ୍ଥିତି ନେଇ ଦେବେ ସୂଚନା। ସେପଟେ ପୁଣି ବଢ଼ିବ କି ଲକଡାଉନ୍? ଆଉ 2 ସପ୍ତାହ ବଢ଼ାଇବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ଓଡ଼ିଶାକୁ ପ୍ରଶଂସା କଲେ ୟୁଏନ୍ଡିଆର୍ଆର୍ ମୁଖ୍ୟ ମାମି ମିଜୁତୋରି। କହିଲେ ବିପର୍ଯ୍ୟୟ ମୁକାବିଲା ଏବଂ ପରିଚାଳନା ଓଡ଼ିଶାରୁ ଶିଖିବା ଦରକାର। ଏପଟେ କେନ୍ଦ୍ର ଭୂ ବିଜ୍ଞାନ ସଚିବ ମାଧବନ ରାଜୀବନ କହିଲେ ଓଡ଼ିଶା ବିକାଶ କରିଛି ଶକ୍ତିଶାଳୀ ବିପର୍ଯ୍ୟୟ ପ୍ରଶମନ ବ୍ୟବସ୍ଥା। ଏବଂ କେରଳ ତାମିଲନାଡୁ ନିକଟତର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 24 ଘଣ୍ଟାରେ ଛୁଇଁପାରେ କେରଳ। ପାଣିପାଗ ବିଭାଗର ପୂର୍ବାନୁମାନ, ଏଥର ଜୁନ୍ 1 ନୁହେଁ ମେ 31ରେ ପହଞ୍ଚିବ।